ପରିମିତିର 10.4 ବିଷୟ ପଢ଼ିବାକୁ ଯାଉଛେ, ଯାହାକି ଆମର ଆୟତକ୍ଷେତ୍ରର ଭିତର ବା ବାହାର ଧାରକୁ ଲାଗି ରହିଥିବା କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ପଢ଼ିବା। ଦେଖିବା, ଏଠି ଦେଖାଯାଉଛି ଆମର ଏଠି ଗୋଟେ ଆୟତଚିତ୍ର ହେଇଛି। ଆୟତଚିତ୍ରର କ'ଣ ହେଇଛି ନା PQR ଆୟତଚିତ୍ର ବାହାର ପଟ, ଭିତର ପଟଟା ହେଉଛି ABCD। ହେଲା, କ'ଣ ହେଇଛି ନା ଆମର 1 ମିଟର ବ୍ୟବଧାନରେ ଗୋଟେ ରାସ୍ତା କିମ୍ବା ଏ ଯେଉଁ ବ୍ୟବଧାନଟା ଆମେ ଦେଖୁଛେ, ଏ ବ୍ୟବଧାନ 1 ମିଟରରେ ଦେଖିପାରୁଥିବା। 1 ମିଟର ବ୍ୟବଧାନରେ ଉଭୟ ପଟରେ ପ୍ରସ୍ଥରେ ଏବଂ ଦୈର୍ଘ୍ୟରେ 1 ମିଟର ବ୍ୟବଧାନରେ କ'ଣ କରାଯାଇଛି ନା ରାସ୍ତା କିମ୍ବା ଟାଇଲ୍ ପଡ଼ିଛି। ତାହେଲେ ଆମେ ଏବେ ଯେଉଁ ବିଷୟଟା ପଢ଼ିବା, ଏ ଯେଉଁ ମଝି ଜାଗାଟା, ୟାର କ୍ଷେତ୍ରଫଳ ବିଷୟରେ ପଢ଼ିବା। ତାହେଲେ ୟାର କ୍ଷେତ୍ରଫଳ କେମିତି ବାହାରିବ ନା ଆମେ ଯଦି PQRS ତ୍ରିଭୁଜ ଆୟତଚିତ୍ରର କ୍ଷେତ୍ରଫଳ ବାହାର କରିଦେବା, ଆଉ ଗୋଟେ କ୍ଷେତ୍ରଫଳ ରହିଲା କ'ଣ ଆମର ଭିତରେ ABCD, ABCD ଚତୁର୍ଭୁଜର କ୍ଷେତ୍ରଫଳ କାଢ଼ିଦେବା। ସେଇ ଦୁଇଟାକର ବିୟୋଗ ଫଳ ଯାହା ହବ, ଏ ମଧ୍ୟବର୍ତ୍ତୀ ଯେଉଁ ଆମର ହାଇଲାଇଟେଡ୍ ହେଇକି ଅଛି କ୍ଷେତ୍ରଫଳ ବାହାରିବ। ଚାଲ ପିଲେ, ଏବେ ଆମେ ଅଭ୍ୟାସ ଦେଖିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନର ପ୍ରଶ୍ନ ଦେଲା, ଗୋଟିଏ 45 ମିଟର ଦୈର୍ଘ୍ୟ ଓ 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଭିତର ପାଖରେ ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। କ'ଣ କରିବ? ଗୋଡ଼ି ପଡ଼ିବ। ତାହେଲେ 1 ବର୍ଗ ମିଟର ପ୍ରତି ଗୋଡ଼ି ବିଛାଇବା ପାଇଁ 4 ଟଙ୍କା ହିସାବରେ ଟୋଟାଲ ଗୋଡ଼ି ବିଛାଇବା ପାଇଁ ଗୋଟେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ ପିଲେ, ଆମେ କ'ଣ କରିଦେଲା ନା ପ୍ରଥମେ ନା ABCD ହେଲା ଆୟତ ଚିତ୍ର ତିଆରି କରିଦେଲେ। ତାର କ'ଣ କହିଛି ନା ଦୈର୍ଘ୍ୟ, ଆମର ଏଟା ଦୈର୍ଘ୍ୟ AD ମନେକର 45, ଆୟତଚିତ୍ରର ତାର ବିପରୀତ ପାର୍ଶ୍ୱ ବି ସେମ୍, ତେଣୁ ଇଏ ବି 45 ହେଇଗଲା। ତାପରେ ପ୍ରସ୍ଥ ହେଉଛି AB ଆଉ CD, ଇଏ 20 ସେମିକୁ ଇଏ 20 ସେମି ହେଇଗଲା। ପ୍ରଥମେ କ'ଣ କରିବା ନା ଆମେ ABCD ଆୟତଚିତ୍ରର ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ପାଇଗଲେ, ତାର କ୍ଷେତ୍ରଫଳ କାଢ଼ିପାରିବା। ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପକେଇଦେଲେ, ଦୈର୍ଘ୍ୟ ହେଲା 45 ମିଟର, ପ୍ରସ୍ଥ ହେଲା 20 ମିଟର, ଦୁଇଟାକୁ ଯେତେବେଳେ ଗୁଣିଦେଲେ ବାହାରିଲା 900 ବର୍ଗ ମିଟର। ତ ଆମକୁ ସେ ପଚାରିଛି ବିଚ୍ ମାନେ 2.5 ବ୍ୟବଧାନରେ କ'ଣ କରାଯାଇଛି, ଏତିକି ଛାଡ଼ି ଛାଡ଼ିକି ସବୁ ଜାଗାରେ କ'ଣ ହେଇଛି ନା ସେତିକ ଜାଗାରେ କ'ଣ ହେଇଛି, ଗୋଡ଼ି ବିଛା ହବ। ତାହେଲେ ଆମର ଭିତରେ ଆଉ ଗୋଟେ ପାଇଯିବା ନା ପିଲେ? ଆମର ଯଦି 45 ମିଟର ହେଲା, ତାହେଲେ ଏଇପଟକୁ ଦୁଇ ଅଧା ଛାଡ଼ିଲା, ଏପଟକୁ ଦୁଇ ଅଧା ଛାଡ଼ିଲା, ତାହେଲେ କେତେ? 45ରୁ ଆମର ଦିଟା ଦୁଇ ଅଧା, ଦୁଇ ଗୁଣନ ଦୁଇ ଅଧା, ତାହେଲେ ଦିଟା ଦୁଇ ଅଧା ଅର୍ଥ ହେଉଛି 5। 45ରୁ 5 ଗଲେ ତାହେଲେ ଆମର ଭିତର ପାର୍ଶ୍ୱ ଆମେ ଦେବି EFGH।
40।
ତାହେଲେ ଏମାନଙ୍କର ବାହୁର ଦୈର୍ଘ୍ୟ କେତେ ହବ ନା ଏପଟୁ 45, 2.5, ଏପଟୁ 2.5 ବୋଲେ 2.5 2.5 ହେଉଛି 5 ମିଟର। ତେଣୁ ପ୍ରସ୍ଥରୁ କ'ଣ ହେଲା, 5 ମିଟର କଟିଯିବ। ତାହେଲେ ଏଇଟା ହେଇଯିବ କେତେ ନା ଏଇ ପ୍ରସ୍ଥଟା ତାର ହବ 15 ମିଟର। ଏପଟେ ବି ପ୍ରସ୍ଥ ହେଲା 15 ମିଟର। ସେମିତି ଦୈର୍ଘ୍ୟରୁ 2.5 ଆଉ 2.5 କଟିଲା, ତାହେଲେ ଏଇ ବି 5 ମିଟର କମିଯିବ। ତାହେଲେ ଏଇଠି ଥିଲା କେତେ? 45, 5 ପଳେଇଲା, ଆଉ ରହିଲା କେତେ?
40 ମିଟର।
ତାହେଲେ ଆମର ବର୍ତ୍ତମାନ ABCD ଆୟତଚିତ୍ରର କ୍ଷେତ୍ରଫଳ ଆମେ କାଢି ଦେଇଛେ, କେତେ ହେଲା? 900 ବର୍ଗ ମିଟର। ବର୍ତ୍ତମାନ EFGH ଚତୁର୍ଭୁଜର କ'ଣ ବା ଆୟତଚିତ୍ରର କ୍ଷେତ୍ରଫଳ ଯଦି ଆମେ କାଢିବା, ତାର ସୂତ୍ର ହଉଛି କ'ଣ ନା EFGH ର ଦୈର୍ଘ୍ୟ ହେଲା କେତେ ନା 45, ଅଢେଇ ଅଢେଇ କମିଲା, 5 କମିଲା, ତ ହେଲା 40 ମିଟର। ଆଉ ପ୍ରସ୍ଥ ହେଲା କେତେ? 20 ଥିଲା, ସିଏ ବି 5 କମିଲା, 15 ମିଟର। ତାହେଲେ ତାର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନେ 40 ମିଟର ଗୁଣନ 15 ମିଟର ସମାନେ 600 ବର୍ଗ ମିଟର। ତାହେଲେ ଏବେ ଦେଖ, ତାହେଲେ ଆମେ ଯୋଉ ଗୋଡ଼ି ବିଛେଇବା ଅଞ୍ଚଳଟା ରହିଲା, ମୁଁ କହିଥିଲି, ତାହେଲେ ଆମର ଯୋଉ ହାଇଲାଇଟେଡ ଏରିଆ ରହୁଛି, ଏଇ ଯୋଉ ବିଛା ହେଇଥିବା ଅଞ୍ଚଳର କ୍ଷେତ୍ରଫଳ କେମିତି ବାହାରିବ ନା ABCD କ୍ଷେତ୍ରର କ୍ଷେତ୍ରଫଳ ମାଇନସ EFGH କ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ କରିଦବା, ତାହେଲେ ଆମର କଣ ହେଇଯିବ ନା ଆମର ଗୋଡ଼ି ବିଛାଇବାକୁ ଥିବା ଅଞ୍ଚଳର କ୍ଷେତ୍ରଫଳ ବାହାରି ପଡ଼ିବ। ଦେଖ, ଏଇଠି ଲେଖା ହେଇଛି ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଲା 900 ବର୍ଗ ମିଟର, ଆଉ ତା ସହିତ EFGH ଚତୁର୍ଭୁଜର କ୍ଷେତ୍ରଫଳ ହେଲା 600। 900ରୁ 600 ଗଲେ 300। ତଳେ ଦେଖାଯାଉଥିବ ସମସ୍ତଙ୍କୁ, 300 ବର୍ଗ ମିଟର ହେଲା। ତାହେଲେ ସେ ପଚାର, ତାହେଲେ ମୋଟ ଖର୍ଚ୍ଚ କେତେ ହେଲା ନା 1 ବର୍ଗ ମିଟର ପିଛା 4 ଟଙ୍କା ଖର୍ଚ୍ଚ ହେଲା।
ତାହେଲେ 300 ବର୍ଗ ମିଟର ପିଛା ଖର୍ଚ୍ଚ ହବ। 1 2 300 ପଚାରିଲେ 4ରେ ଗୁଣା ହବ। 300 ଗୁଣ 4 ସେମାନେ 1200 ଟଙ୍କା ଟୋଟାଲ ଖର୍ଚ୍ଚ ହବ। ବୁଝିପାରିଲେ ପିଲେ 1 ନମ୍ବରଟା? ଏବେ ଦେଖ 2 ନମ୍ବର କ'ଣ କହିଲା ନା, 2 ନମ୍ବର କହିଲା ଯେ ABCD ଗୋଟେ ଚତୁର୍ଭୁଜ ଦିଆହେଇଛି, ତାକୁ ଲାଗିକି କହିଛି ନା ଆଉ ଗୋଟିଏ ଚତୁର୍ଭୁଜ ହେଇଛି ବର୍ଗାକୃତି, ତା ନାମ ମନେକର ଦେଇଦେଲି ମୁଁ EFGH। ଠିକ ଅଛି ପିଲେ, EFGH। ଇଏ କହିଲା ADଟା ହଉଛି ଆମର 14 ମିଟର ହେଲା, ତାହେଲେ ଏଇଟା ବି ସେଇ 14 ହବ। ତାହେଲେ ଏଇଟା ହଉଛି 12 ମିଟର। ସେ କହୁଛି 2 ମିଟର ବ୍ୟବଧାନରେ କଣ ହେଇଛି ନା ଆମର ବ୍ୟବଧାନ କରିକି ରଖାହେଇଛି ସବୁ 2 ମିଟର ଲେଖା। ଠିକ ଅଛି ପିଲେ, ତାହେଲେ ଦେଖିଲ ପିଲେ, ତାହେଲେ ଆମର ABCD ଆୟତଚିତ୍ର ସେ ପଚାରୁନି, ସେ ପଚାରୁଛି ଏଇ ଯୋଉ ମାଡ଼ି ବସିଥିବା ଜାଗା ୟାର କ୍ଷେତ୍ରଫଳଟା କେତେ ନିର୍ଣ୍ଣୟ କର। ତାହେଲେ ଆମର କାହାର କାଢ଼ିବାର ଅଛି? EFGH। ତାହେଲେ ଦେଖିଲ 14 ମିଟର ବ୍ୟବଧାନ ଯୋଉ ହେଇଛି ସେଇଠୁ କଣ ହେଇଛି 2 ମିଟର ଲେଖା ଆମର ଏପଟୁ 2 ମିଟର କମିଲା, ଏପଟୁ ବି 2 ମିଟର କମିଲା। ତାହେଲେ 14 ମିଟରଟା EH ଏଠିକି ଟିକେ ଛୋଟିଆଟେ, ତାହେଲେ ଏପଟୁ 2 ଏପଟୁ 2 କମିଲା, ମାନେ EH ର ହେଲା କେତେ? 10 ମିଟର ହେଲା। ସେମିତିକା ଏଇଟା ଟୋଟାଲ ହଉଛି ଆମର 12 ମିଟର, ସେପଟୁ ଏପଟୁ କେବଳ 2 କମିଛି, ଏଇପଟୁ ପୁରା ଲାଗିକି ଅଛି, ତେଣୁ ଏପଟୁ କିଛି କମିବାର ନାହିଁ। ତ ଏଇପଟୁ 2 କମିଲେ କେତେ? 12ରୁ 2 ଗଲେ କେତେ ନା 10। ତାହେଲେ ଏଇପଟଟା ବି ହେଲା କ'ଣ 10 ମିଟର, ଏପଟ 10 ସେପଟ 10 ସେପଟ 10 ସେପଟ 10। ତାହେଲେ ଏଇଟା କି କ୍ଷେତ୍ର ହେଇଗଲା? ସବୁତକ ବାହୁ ସମାନ ହେଲା ହଉଛି ବର୍ଗଚିତ୍ର। ତାହେଲେ ସେ ପଚାରେ ସେ ଗୋଟାକର କ୍ଷେତ୍ରଫଳ କେତେ ନା ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର ହଉଛି ବାହୁ ଗୁଣନ ବାହୁ। ପକେଇଦେଲେ ଏଠି ବାହୁ ଗୁଣନ ବାହୁ ସମାନ 10 ଗୁଣନ 10 ସମାନ 100 ବର୍ଗ ମିଟର। 3 ନମ୍ବର ଦେଖିବା। ଦେଖିଲା 60 ମିଟର ଚଉଡ଼ା 75 ମିଟର ଲମ୍ବ ବିଶିଷ୍ଟ ପଡ଼ିଆର ଚାରିପଟେ 1.5 ମିଟର ଓସାରରେ ଘାସ ବିଛା ହବ। ବୁଝିହଉଛି ପିଲେ? ତାହେଲେ ଆମର ଏଇଟା ଦେଇଛି ABCD। ସେ କହିଲା ଏଇଟା 75 ମିଟର ଦୈର୍ଘ୍ୟ, ଚଉଡ଼ଟା ହଉଛି 60 ମିଟର। ବୁଝିହଉଛି? ଏଇ ଯୋଉ ଛାଡ଼ିକି ଆମର କଣ ହେଲା ନା 1.5 ମିଟର ବ୍ୟବଧାନରେ ସବୁଠି ହେଲା, ଏପଟୁ ଏପଟୁ ଚାରିପଟୁ ବ୍ୟବଧାନରେ କଣ ହେଇଛି ନା ଘାସ ବିଛା ହବ। ଏଇପଟଟା ତାହେଲେ କେତେ ହବ ତୁମେ ଦେଖିଲ, ଏଇପଟୁ ଯଦି ତାହେଲେ ଏଇଟା ଆମର ଛୋଟିଆଟା, ଏଇଟା ବଢିବ, ଏପଟୁ ବଢିଲା 1.5, ଏଇପଟୁ ବି ବଢୁଛି 1.5, ତାହେଲେ 1.5 1.5 ହଉଛି 3 ମିଟର। ତାହେଲେ 75ରେ ଏପଟେ 3 ବଢିଲେ କେତେ ହବ? 75 ପ୍ଲସ୍ 3 ହେଲେ 78। ତାହେଲେ ଏହାର ଦୈର୍ଘ୍ୟ ହେଲା 78। ସେମିତି 60ରେ ମଧ୍ୟ କ'ଣ ହେଲା ନା ଏପଟେ ବଢିବ 3, ତାହେଲେ ଏଇଟା ହବ 63 ମିଟର। ତାହେଲେ ଆମର ପ୍ରଥମେ ABCD ଚତୁର୍ଭୁଜର କ୍ଷେତ୍ରଫଳ କାଟିଦେବା, ଯାହା ଦେଇଦେଇଛି 75 60, ତାହେଲେ ଆୟତଚିତ୍ର ସେଇଟା, ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପଡ଼ିଲା। 75କୁ 60ରେ ଗୁଣିଲେ ଉତ୍ତର ହେଉଛି କେତେ? 4500 ବର୍ଗ ମିଟର। ସେମିତିକା ଏବେ ବର୍ତ୍ତମାନ 3 ମିଟର 3 ମିଟର କ'ଣ ଅଛି, ଦେଢ଼ ଦେଢ଼ ଦି ପଟ ବଢିଲା ମାନେ 3 ମିଟର ଲେଖା ବଢିଲେ 75ରେ 3 ମିଶିଲେ 78, 6 ଆଉ 60ରେ 3 ମିଶିଲେ 63। ବର୍ତ୍ତମାନ ତାର ଦୈର୍ଘ୍ୟ ପ୍ରସ୍ଥ ବାହାରି ପଡ଼ିଲା EFGH ର। EFGH ର କ୍ଷେତ୍ରଫଳ କାଢିଲେ ଆମେ କାରଣ ଏଇ ଯୋଉ ମାଡ଼ି ବସିଥିବା ଜାଗାର କ୍ଷେତ୍ରଫଳ କେମିତି ବାହାରିବ ନା ଦିଟା ଯାକ କ୍ଷେତ୍ରଫଳକୁ ର କ'ଣ ଦିଟା ଯାକ କ୍ଷେତ୍ରର କ୍ଷେତ୍ରଫଳକୁ ବିୟୋଗ କଲେ ମଝିଟା ବାହାରିବ। ତେଣୁ ତାପରେ EFGH ର ଆମେ ଯଦି ବଡ଼ ବଡ଼ ଆୟତଚିତ୍ରର ଯଦି କ୍ଷେତ୍ରଫଳ ବାହାର କରିବା, ତାର ଉତ୍ତର ହେଉଛି କେତେ ନା 78 ଗୁଣନ 63 ସମାନେ 4914 ବର୍ଗ ମିଟର। ବର୍ତ୍ତମାନ ସେ କହୁଛି ତାହେଲେ ଆମର କୁହ, ତାହେଲେ ଯୋଉ ଗୋଡ଼ି ବିଛେଇବା ପାଇଁ ଜାଗା ଯୋଉ ଅଛି ସେ ଜାଗାଟାର କ୍ଷେତ୍ରଫଳ କେମିତି ବାହାରିବ ନା ଆମର ବଡ଼ ଆୟତଚିତ୍ରର କ୍ଷେତ୍ରଫଳ ମାଇନସ ସାନ ଆୟତଚିତ୍ରର କ୍ଷେତ୍ରଫଳ, ମାନେ EFGH ଟା ବଡ଼, ତାର କ୍ଷେତ୍ରଫଳ ହେଲା 4914 ଏବଂ ABCD କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ମାନେ ଉତ୍ତର ବାହାରିଲା କେତେ? 4500 ବର୍ଗ ମିଟର। ଦିଟାକୁ ବିୟୋଗ କଲେ ହେଲା 414 ବର୍ଗ ମିଟର। ବୁଝିଲା ପିଲେ? ତାହେଲେ ଆମର ବର୍ତ୍ତମାନ ଗୋଡ଼ି ବିଛେଇବା ପାଇଁ ସ୍ଥାନର କ୍ଷେତ୍ରଫଳ ମିଳିଗଲା। ସେ କହୁଛି ଭାବରେ 414 ବର୍ଗ ମିଟରକୁ ଖର୍ଚ୍ଚ ହବ 1242 ଟଙ୍କା। ଦେଖାଯାଉଥିବ ତଳେ ଲେଖା ହେଇଛି 1242 ଟଙ୍କା ବାହାରିବ। ସବୁ ଗୋଟିଏ ପ୍ରୋସେସରେ ଚାଲିଛି ଆମର। କିଛି ଦେଖିବା 4 ନମ୍ବର, 40 ମିଟର ଦୀର୍ଘ 30 ମିଟର ଓସାର ବିଶିଷ୍ଟ ଆୟତକ୍ଷେତ୍ରର ଭିତର ଧାରକୁ ଲାଗି 1 ମିଟର ଚଉଡ଼ା ଅଞ୍ଚଳ ମାଟି ବିଛାଇବା ପାଇଁ ବର୍ଗ ମିଟର ପିଛା କହିଛି 8 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ପଚାରୁଛି। ହେଲେ ତେଣୁ 1 ମିଟର ଚଉଡ଼ାର ସେ ଅଞ୍ଚଳଟା ବୁଝି ହେଉଛି ନା ପିଲେ? ତ ଆମେ ଦେଖିବା ବର୍ତ୍ତମାନ ABCD। ପ୍ରଥମେ ଆମକୁ କ'ଣ କହିଛି? ଓସାର ବିଶିଷ୍ଟ ଆୟତକ ଭିତର ଧାରକୁ ଲାଗିଛି, ତେଣୁ ବାହାର ପଟଟା ଦେଇଦେଇଛି ଆମର। ଏଇଟା ହେଉଛି କ'ଣ ଆମର ନା 40 ମିଟର, ଏହାର ଓସାର ହେଉଛି କେତେ ନା 30 ମିଟର ଦେଇଦେଲା। ତାହେଲେ ଭିତର ଦ୍ୱାରକୁ ଲାଗିକି ଆମର କେତେ 1 ମିଟର ଲେଖା ଛାଡ଼ିଛି। ଏଇପଟୁ 1 ମିଟର, ଏପଟୁ 1 ମିଟର, ସବୁ ପଟୁ ଚାରିପଟୁ, ଏଇପଟୁ ବି 1 ମିଟର ଆଉ ଏପଟୁ ମଧ୍ୟ 1 ମିଟର ଛାଡ଼ିକି ଅଛି। ତାହେଲେ ଦେଖିଲ ପିଲେ, ତାହେଲେ ଆମର ଦୈର୍ଘ୍ୟ ଅଛି 40, ଏଇପଟୁ 1, ଏଇପଟୁ 1 କମିଲା ବୋଲେ ଏହାର କେତେ ଦୈର୍ଘ୍ୟଟା କେତେ ହବ ନା 40ରୁ 2 ଗଲେ ଇଏ ହେଉଛି କ'ଣ 38 ମିଟର। ସେମିତିକା ପ୍ରସ୍ତର ମଧ୍ୟ 1 1 2 କମିଛି, ଅଛି 30, 2 କମିଲେ କେତେ ହବ ନା 28 ମିଟର। ତାହେଲେ ୟା ନାଁଟା ଦେଇଦେବା କ'ଣ ନା EFGH। ତାହେଲେ ଆମର ବର୍ତ୍ତମାନ ଦେଖ ABCD ର ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ, EFGH ର ମଧ୍ୟ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ତାହେଲେ ଆମେ ସେ ପଚାରୁଛି ଏଇ ଯୋଉ ଜାଗା ମାଡ଼ି ବସିଛି ତାର କ୍ଷେତ୍ରଫଳ କେତେ, 1 ବର୍ଗ ମିଟର ପିଛା 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ। ତାହେଲେ ଏଇଟା ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ABCD ର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, EFGH ର କ୍ଷେତ୍ରଫଳ ବାହାର କରିବା। ତାହେଲେ ପ୍ରଥମେ ABCD ର ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ABCD ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଅଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା 40 ମିଟର, ପ୍ରସ୍ଥ ହେଲା 30 ମିଟର। ତାହେଲେ ଦୁଇଟା ଏକ ଗୁଣିଲେ 4 ତିରିକି 12, ଯୋଡ଼େ 0, 1200 ବର୍ଗ ମିଟର ପାରିବି ନା? ତାପରେ EFGH ର ଚତୁର୍ଭୁଜର ସେମିତି କାଢ଼ିଲେ କ'ଣ ହବ ନା EH ଟା କେତେ ହେଲା ନା 2 ମିଟର ଲେଖା କମିଲା 38 ମିଟର। ସେମିତି ପ୍ରସ୍ଥରୁ 2 ମିଟର କମିଗଲା, ସେଟା ହେଲା କେତେ 28 ମିଟର। ତାହେଲେ ଦୁଇଟା ଆଗର ଗୁଣଫଳ ହେଉଛି 1064 ବର୍ଗ ମିଟର। ତାହେଲେ ଦୁଇଟାକୁ ବିୟୋଗ କଲେ ଆମର ମାଡ଼ି ବସିଥିବା ଜାଗା ବା ଆମକୁ ଯୋଉ ଗୋଡ଼ି ବିଛେଇବା ପାଇଁ ଯୋଉ ଜାଗାଟା ଅଛି, ମାଟି ବିଛା ହବ, ମାଟି ବିଛେଇବା ପାଇଁ ଯୋଉ ଜାଗାଟା ଅଛି ସେଇ ଅଞ୍ଚଳଟା ବାହାରିବ ନାଇଁ କି? ତେଣୁ ABCD ଚତୁର୍ଭୁଜର ହେଲା 1200ରୁ EFGH ର କ୍ଷେତ୍ରଫଳ ହେଲା କେତେ 1064, ଦୁଇଟା ଯାକ ବିୟୋଗ କଲେ କେତେ ହେଲା ନା 136 ବର୍ଗ ମିଟର। ତାହେଲେ 1 ବର୍ଗ ଆମର ବାହାରି ପିଲା କ'ଣ ଏବେ ଯୋଉ ମାଟି ବିଛେଇବା ପାଇଁ ଯେତିକ ଆମର ରହିଛି କ'ଣ ଅଞ୍ଚଳ, ତାର କ୍ଷେତ୍ରଫଳ ବାହାରି ପଡ଼ିଲା। ଏଇ କ୍ଷେତ୍ରଫଳ, ୟାର କ୍ଷେତ୍ରଫଳଟା ବାହାରି ପଡ଼ିଲା ଏଇ ଅଞ୍ଚଳର। ତାହେଲେ ବର୍ତ୍ତମାନ ଏଇ କ୍ଷେତ୍ରଫଳର କ'ଣ ହେଇଛି ଯେ 1 ବର୍ଗ ମିଟର ପିଛା 8 ଟଙ୍କା ଲେଖା ଖର୍ଚ୍ଚ ହେଇଛି। ତାହେଲେ ବାହାରିଲା ଆମର କେତେ ନା 136 ବର୍ଗ ମିଟର। ବୁଝିହେଉଛି ପିଲେ? ତାହେଲେ 136 ବର୍ଗ ମିଟର ହେଲେ ଆମର କ'ଣ ହବ ଉତ୍ତର ନା 136 ଗୁଣନ 8 ହବ ତାର ଉତ୍ତର। 136 ଗୁଣନ 8 ହେଲେ କେତେ ହେଉଛି ନା 136କୁ ଯେତେବେଳେ 8ରେ ଗୁଣିବା ଆମର ଉତ୍ତର ହବ 1088 ଟଙ୍କା। ବୁଝିହେଉଛି ପିଲେ? 1088 ଟଙ୍କାରେ ଆମେ କ'ଣ କରିବା ନା ଟୋଟାଲ ବାଟି ବିଛେଇବା ପାଇଁ ସେଇ ଅଞ୍ଚଳଟାର ମଧ୍ୟବର୍ତ୍ତୀ ଅଞ୍ଚଳର 1088 ଟଙ୍କା ଖର୍ଚ୍ଚ ହେବ। ଦେଖ 5 ନମ୍ବର, ଗୋଟିଏ ସ୍କୁଲରେ ଥିବା 20 ମିଟର ଲମ୍ବ 12 ମିଟର ଓସାରର ପ୍ରାର୍ଥନା ଗୃହରେ ଭିତର ଧାରକୁ ଲାଗି କ'ଣ ଅଛି 1 ମିଟର ଚଉଡ଼ା ସ୍ଥାନରେ ବର୍ଗାକୃତି ବିଶିଷ୍ଟ ଟାଇଲ ବିଛା ହବ। ହେଲା, ଅର୍ଥ ଆମର ବର୍ଗାକୃତି ଟାଇଲ ପିସ୍ ପଡ଼ିବ। ହେଲା, ଏଇ ୟାର ଓସାରଟା ହେଉଛି 25 ସେମି ଲେଖା। ତ ଚାରିପଟାକ 25 25 25 25। ବୁଝିହେଲା ପିଲେ? ତାହେଲେ ଆମର ପ୍ରଥମେ ଦେଖ ସଭାଗୃହର ଚଉଡ଼ାଟା କେତେ ଅଛି, ମାନେ ଓସାରଟା ଲମ୍ବଟା ଅଛି ନା 20 ମିଟର, ଓସାରଟା କେତେ ଅଛି ନା 12 ମିଟର। ତାହେଲେ ABCD ର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଲା, ତା ଭିତରକୁ କ'ଣ କରିଛି ନା 1 ମିଟର ବ୍ୟବଧାନ, ଏଇପଟେ 1, ଏଇପଟେ 1, ଏପଟେ 1, ଏପଟେ 1 ମିଟର ଲେଖା ବ୍ୟବଧାନରେ ଅଛି ପିଲେ। ତାହେଲେ ତା ଓସାରରୁ ଏଇପଟୁ 1 କମିଲା, ଏଇପଟୁ 1 କମିଲା, ତାହେଲେ 2 କମିଗଲା, ତାହେଲେ ଅଛି 12 ହେଇଯିବ କେତେ 10 ମିଟର। ଏପଟେ ସେମିତି 20 ଅଛି, 2 କମିଲେ କେତେ ହେଇଯିବ ନା 18 ମିଟର। ତାହେଲେ ୟାର ନାଁଟା କ'ଣ ଦେଇଦେବା? ଦେଇଦେବା EFGH। ତାହେଲେ ଆମେ ପାଇଗଲେ ପିଲେ ନା ABCD ର ଦୈର୍ଘ୍ୟ ହେଲା 20, ପ୍ରସ୍ଥ ହେଲା 12। EFGH ର ଦୈର୍ଘ୍ୟ ହେଲା 18, ପ୍ରସ୍ଥ ହେଲା 10। ବର୍ତ୍ତମାନ ଆମେ ଏଇ ଦୁଇଟାକୁ ବିୟୋଗ କଲେ ମଧ୍ୟବର୍ତ୍ତୀ ସ୍ଥାନରେ ଟାଇଲ ବିଛେଇବା ପାଇଁ ଯେଉଁ ଜାଗାଟା, ସେଇ ଅଞ୍ଚଳଟା ଆମର ବାହାରିବ, ହାଇଲାଇଟେଡ୍ ଏରିଆ। ତେଣୁ ଆମେ କ'ଣ କରିବା ନା ABCD କ୍ଷେତ୍ରର ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ ଦୈର୍ଘ୍ୟ ହେଲା 20, ପ୍ରସ୍ଥ ହେଲା 12। ତେଣୁ ତାର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 20କୁ 12 ଗୁଣିଲେ 240 ବର୍ଗ ମିଟର। ABCD ବାହାରି ପଡ଼ିଲା। EFGH ର କ୍ଷେତ୍ରଫଳ ସେମିତି ଦେଖିଲେ, ତାର ଦୈର୍ଘ୍ୟ ହେଲା କେତେ? 18 ମିଟର, ପ୍ରସ୍ଥ ହେଲା 10 ମିଟର। ତେଣୁ ତାର କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 18 ଗୁଣନ 10 ସମାନ 180 ବର୍ଗ ମିଟର। ବର୍ତ୍ତମାନ ଆମର ପଚାରିଛି କ'ଣ ନା ମାଡ଼ି ବସିଥିବା ଅଞ୍ଚଳର ଟାଇଲ ବିଛା ହବ, ନାଇଁ କି? ଯେତିକି ଅଞ୍ଚଳ ମଧ୍ୟବର୍ତ୍ତୀ ଅଞ୍ଚଳ ରହିଲା, ତାହେଲେ ABCD କ୍ଷେତ୍ରଫଳରୁ EFGH କ୍ଷେତ୍ରଫଳ ଯଦି ଆମେ ଫେଡ଼ିଦେବା, ତାହେଲେ ଆମର ଯେତିକି ଅଞ୍ଚଳ ଟାଇଲ ବିଛା ହବ ତାର କ୍ଷେତ୍ରଫଳ ବାହାରି ପଡ଼ିବ। ତାହେଲେ ଦୁଇଟା ଯାକ ବିୟୋଗ କଲେ 240ରୁ 180 ଗଲେ 60 ବର୍ଗ ମିଟର ବାହାରିଲା। କିନ୍ତୁ ଟାଇଲ ବିଛା ହବ ଆମର ସେମିରେ, ସେମି ଅଛି, ତାର କ୍ଷେତ୍ରଫଳ ଆମେ ନ କାଢ଼ିଲେ ଆମେ କ'ଣ କରିପାରିବାନି। ଯଦି କ୍ଷେତ୍ରଫଳରେ ଯଦି ଆମର ଟାଇଲ ବିଛା ହବ, ଟାଇଲ ବିଛା ପାଇଁ ଟାଇଲର ମଧ୍ୟ କ୍ଷେତ୍ରଫଳ ଗୋଟେ ଅଛି। ତେଣୁ ଆମକୁ ସେମିରେ ପରିଣତ କରିବ। ଆମେ ପଢ଼ିଛେ ୟା ପୂର୍ବ କ୍ଲାସରେ, ଯଦି ବର୍ଗ ଏକକରେ ଥିବ ତାହେଲେ 1 ମିଟର ହେଉଛି 100 ସେମି, ବର୍ଗ ହେଲେ ତାକୁ 2 ଥର 100ରେ ଗୁଣା ହେବ। ଅର୍ଥାତ୍ 60 ଗୁଣନ 100 ଗୁଣନ 100। ତାହେଲେ 60କୁ 60 ଲେଖିଦେଲେ, 100ରେ ଦୁଇଟା ଶୂନ, ଦୁଇଟା ଶୂନ ବସେଇଦେଲେ, ଆଉ 100ରେ ଆଉ ଦୁଇଟା ଶୂନ, ଟୋଟାଲ 6ରେ କେତେଟା ଶୂନ ହେଲା? 5ଟା ଶୂନ ବର୍ଗ ସେମି ହେଲା। ତେଣୁ ଆମର 6 ଲକ୍ଷ ବର୍ଗ ସେମି ହେଇଗଲା କ'ଣ ସେ ଅଞ୍ଚଳର ଟାଇଲ ବିଛେଇବା ପାଇଁ ଥିବା ଅଞ୍ଚଳର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ଟାଇଲର ବି ଗୋଟେ କ୍ଷେତ୍ରଫଳ ଜାଣିଲେ ହିଁ ଟାଇଲ କେତେଟା ବିଛେଇ ହେବ ଆମେ ଜାଣିପାରିବା। ତେଣୁ ଟାଇଲ ହେଉଛି ବର୍ଗାକୃତି। ତେଣୁ ବର୍ଗାକୃତି ଟାଇଲର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। ତାହେଲେ ତାର ପ୍ରତ୍ୟେକ ବାହୁ ହେଉଛି, ତାର ଗୋଟିଏ ବାହୁ ହେଉଛି କେତେ? 25 ସେମି। ତେଣୁ ଆଉ ଗୋଟେ ବାହୁ 25, 25କୁ 25ରେ ଗୁଣିଲେ 625 ବର୍ଗ ସେମି। ବର୍ତ୍ତମାନ ଆମେ କେତେଟା ଟାଇଲ, କେତୋଟି ପଚାରିଛେ, ମାନେ ଦୁଇଟା କ'ଣ କରିବା? ହରିବା। ତେଣୁ ଆମର ଟାଇଲ ଆବଶ୍ୟକ କ'ଣ ନା 6 ଲକ୍ଷ ବର୍ଗ ସେମି ଡିଭାଇଡେଡ ବାଇ ହେଲା 625 ବର୍ଗ ସେମି। ଦୁଇଟାକୁ ଯେତେବେଳେ ହରିବା, ହରିଲେ ଆମର ବାହାରିବ 960ଟି ଟାଇଲ ଆବଶ୍ୟକ, ତଳେ ଦେଖାଯାଉଥିବ। ବୁଝିହେଲା? ବର୍ତ୍ତମାନ ଆମେ ଶେଷ ନମ୍ବରରେ ପହଞ୍ଚିବା। କହିଲା ଗୋଟିଏ ବର୍ଗାକୃତି ବିଶିଷ୍ଟ ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 40 ମିଟର। ତାହେଲେ ବର୍ଗାକୃତି ଗୋଟେ ପଡ଼ିଆର ତାର ଚାରିପଟ ଯାକ ହେଉଛି କ'ଣ? ମନେକର ସେଟା ହେଉଛି ABCD, ତାର ସବୁତକ ହେଉଛି 40 ମିଟର ହେଲା। ତାହେଲେ ପିଲେ, ୟାର କ୍ଷେତ୍ରଫଳ କ'ଣ ପଚାରିଛି? ଫାଷ୍ଟଟା କହିଲ କ'ଣ ନା ବାହୁ ଗୁଣନ ବାହୁ, ଅର୍ଥାତ୍ 40 ଗୁଣନ 40, ନାଇଁ କି? 40 ଗୁଣନ 40, ନାଇଁ କି? କେତେ ହବ? ସମାନେ 40 ଗୁଣନ 40 ସମାନେ କେତେ ନା 1600 ବର୍ଗ ମିଟର ହେଲା। ପ୍ରଥମଟା ପାଇଗଲା 1600 ବର୍ଗ ମିଟର। ପ୍ରଥମ କ ନମ୍ବର କହିଲା ପଡ଼ିଆର କ୍ଷେତ୍ରଫଳ ନିର୍ଣ୍ଣୟ କର, ପାଇଗଲେ। ବର୍ତ୍ତମାନ ସେ ପଚାରୁଛି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ କ'ଣ କହିଛି ନା ରାସ୍ତା ପାଇଁ 10 ପ୍ରତି ବର୍ଗ ମିଟର ପିଛା 10 ଟଙ୍କା ହିସାବରେ 1660 ଟଙ୍କା ଖର୍ଚ୍ଚ ହେଇଛି ପିଲେ। ତାହେଲେ ଆମ ବର୍ଗ ଆମେ କ'ଣ କରୁଥିଲେ ନା ଆମେ ସେଇ ମାଡ଼ି ବସିଥିବା ଜାଗାର କ୍ଷେତ୍ରଫଳ ଜାଣି ଦେଉଥିଲେ। ଆମେ ଯେତେ ଟଙ୍କା ପ୍ରତି ବର୍ଗ ମିଟର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଉଛି ସେତିକିରେ ଗୁଣିଲେ ଉତ୍ତର ବାହାରୁଥିଲା। ଏଇଠି ବର୍ତ୍ତମାନ କ'ଣ କରିଛି ନା କେତେ ଟଙ୍କା ମୋଟ ଖର୍ଚ୍ଚ ହେବ ଦେଇଦେଇଛି। ବର୍ଗ ମିଟର ପିଛା 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ, ତାହେଲେ ଆମେ ତାକୁ ହରିଦେଲେ ଆମେ କ'ଣ କରିବା? ରାସ୍ତାର କ୍ଷେତ୍ରଫଳ ବାହାରି ପଡ଼ିବ। ତେଣୁ 1640 ଟଙ୍କା ଖର୍ଚ୍ଚ ହେଇଛି ପ୍ରତି ବର୍ଗ ମିଟରକୁ। ଯଦି ଏକ ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ କେତେ ବର୍ଗ ମିଟରକୁ 1640 ଟଙ୍କା ନା କେତେ ପଚାରିଛି, ମାନେ ଦୁଇଟାକୁ ହରିଦେଲେ ବାହାରି ପଡ଼ିବ। ହରିଲେ ହେଉଛି 164 ବର୍ଗ ମିଟର। ଏଇଟା ହେଉଛି ଆମର ରାସ୍ତାର କ୍ଷେତ୍ରଫଳ ବାହାରି ପଡ଼ିଲା। 2 ନମ୍ବର ଖ ବିଷୟ ହେଲା, କହିଲା ପଡ଼ିଆ ସହିତ ରାସ୍ତାକୁ ଯଦି ଏକାଠି କରିଦେବା ତାହେଲେ କ୍ଷେତ୍ରଟି କି କ୍ଷେତ୍ର ହବ ନା ଦେଖ ପିଲେ, ଏଇଠି କ'ଣ କହିଛି ନା ଆମର କହିଛି ଯେ ସମାନ ସମାନ ହେଲା, ସମାନ ଚଉଡ଼ାରେ ଗୋଟେ ରାସ୍ତା ତିଆରି ହବ। ହେଲା, ଚାରି ପାଖରେ ସମାନ ଚଉଡ଼ା ରହୁଛି। ତାହେଲେ ଆରମ୍ଭରୁ ସିଏ କ'ଣ ଥିଲା ନା ବର୍ଗାକୃତି। ଯେହେତୁ ଆରମ୍ଭରୁ ବର୍ଗାକୃତି ଅଛି, ତାହେଲେ ସମାନ ଚଉଡ଼ା ନିଆହେଉଛି, ତାହେଲେ ସେ କ୍ଷେତ୍ରଟା ମଧ୍ୟ କ'ଣ ହେବ ନା ଗୋଟେ ବର୍ଗାକୃତି କ୍ଷେତ୍ର ହିଁ ହେବ। ବୁଝିଲା? ତାପରେ ଘ ନମ୍ବର, ଏଇ କ୍ଷେତ୍ର ଯୋଉ ବର୍ଗାକୃତି କ୍ଷେତ୍ର ହେଲା, ରାସ୍ତା ସହିତ ମିଶେଇକି ହେଲା, ତାର ସେ କହୁଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଠିକ ଅଛି ପିଲେ, ତାହେଲେ ଏବେ ଆମର ଜାଣିଲେ ଯେ ପଡ଼ିଆର କ୍ଷେତ୍ରଫଳ ହେଲା 1600 ବର୍ଗମିଟର ହେଲା, 1600 ବର୍ଗମିଟର। ତାପରେ ରାସ୍ତାର କ୍ଷେତ୍ରଫଳ ହେଲା କ'ଣ? 164 ବର୍ଗମିଟର। ତାହେଲେ ଦୁଇଟାକୁ ମିଶେଇ ଦେଲେ ହେଉଛି କେତେ ନା 1764 ବର୍ଗମିଟର। ଏଇଟା ହେଉଛି କ୍ଷେତ୍ରଫଳଟା। ବାହୁ କେମିତି ବାହାରିବ ନା ବର୍ଗାକାର କ୍ଷେତ୍ରର ବାହୁର ସୂତ୍ର ହେଉଛି କ୍ଷେତ୍ରଫଳ ଦେଇଥିଲେ ନା କ୍ଷେତ୍ରଫଳର ରୁଟ୍ ଓଭର, ମାନେ ବର୍ଗ ମୂଳ। ତାହେଲେ ଯଦି ଆମେ 1764ର ବର୍ଗମୂଳ କାଢ଼ିବା, ସେ ବାହାରିବ 42 ବାହାରିବ। ତଥାପି ତ କାଢ଼ିକି ଦେଖିଦେବା। 1764 ହେଲା, ଯଦି 2 ନେବା, 2 ଅଷ୍ଟା 16, ବଳିଲା 1, 16, 2 ଅଷ୍ଟା 16, 2 ଦୁଗୁଣେ 4। ପୁଣି 2 ନେଲି, ହେଲେ କେତେ ହେବ? 4 4 1, ଆଉ ତ ଯିବନି ଇଏ। ତାପରେ 3 ନେବି, 3 ନେଲେ 3 କେ ହେଲା 3 ଚଉକୁ 12, ବଳିଲା 21, 3 ସତା 21 ହେଲା। ପୁଣି 3ରେ ଯିବ, 3 ନେଲେ 3 ଚଉକୁ 12, ବଳିଲା କେତେ? 2, 27, 3 ନୂଆ 27, ଆଉ ଯିବନି 3, 7 ନେବ, 7 ସତା 49। ତାହେଲେ ଏଠି 2ଟା 2 ପାଇଁ ଗୋଟେ 2, 2ଟା 3 ପାଇଁ ଗୋଟେ 3, 2ଟା 7 ପାଇଁ ଗୋଟେ 7। ତାହେଲେ ତାର ବର୍ଗମୂଳ କେତେ ହେବ? 2 ଗୁଣନ 3 ଗୁଣନ 7 ହେଲା, 200 2 ତିରିକି 6, 6 ସତା 42। ତାହେଲେ ଆମର ଉତ୍ତର କ'ଣ ହେଲା ନା 42 ବର୍ଗ, ସରି, 42 ମିଟର। ଜାଣିପାରିଲେ? ତାହେଲେ ଆମର କ୍ଷେତ୍ର ମାନେ ରାସ୍ତା ସହିତ ସେଇ କ୍ଷେତ୍ରର କ୍ଷେତ୍ରଫଳର ମାନେ ପ୍ରତ୍ୟେକ ବାହୁର ହେଲା ଦୈର୍ଘ୍ୟ ହେଲା 42 ମିଟର। ବର୍ତ୍ତମାନ ସେ ପଚାରୁଛି ରାସ୍ତାର ଚଉଡ଼ା କେତେ? ଠିକ ଅଛି ପିଲେ, ଆମେ ଜାଣିଗଲେ ଯେ ରାସ୍ତାର ବାହାର ପଟ ମାନେ ରାସ୍ତା ସହିତ କ୍ଷେତ୍ରଫଳ ହେଉଛି 42 ମିଟର ତାର ପ୍ରତ୍ୟେକ ବାହୁ, ଆଉ ଖାଲି ବର୍ଗଚିତ୍ରର ବର୍ଗାକାର କ୍ଷେତ୍ରର ବାହୁ ହେଉଛି 40, ଦୁଇଟାକୁ ଫେଡ଼ିଲେ ହେଉଛି 2 ମିଟର। ଆମେ ଜାଣିଛେ ଯେ ଯଦି ଆମର ରାସ୍ତା ସହିତ ଏଇଟା ହେଲା 42 ନାଇଁ କି, ଏପଟା ବି 42, ଏପଟେ ବି 42, ଏପଟେ ବି 42, ଭିତରେ ଯଦି ଆଉ ଗୋଟେ ହେବ ସେମାନେ ହେଉଛି 40 ହେଲା, ଏଇଟା ବି 40 ହେଲା। ତାହେଲେ ଚାରିପଟ ଲେଖା କେତେ ଲେଖା କମିଥିଲେ ଇଏ ହବ 40? କେମିତି ହେଲା? ଇଏ ତ ଥିଲା 42। ପ୍ରତ୍ୟେକ ପଟେ କ'ଣ ହେଉଛି ନା ଆମର କେତେ କମିଛି ଆମେ ଦେଖିବା ନାଇଁ କି? ତାହେଲେ କେତେ ଲେଖା କମିଥିଲେ ଇଏ 42ଟା ହେଲା କେତେ? 40 ହେଲା ନାଇଁ କି? ତାହେଲେ ଆମେ ଜାଣିଛେ ପ୍ରତ୍ୟେକ ବାହୁର ଉଭୟ ପଟୁ ଦି ଦିଟା କମିବ, କାରଣ ଏପଟୁ କମୁଛି, ଏପଟୁ କମୁଛି। ତାହେଲେ ଦୁଇଟାର ଡିଫରେନ୍ସ ହେଉଛି 2 ମିଟର। ତାହେଲେ ଦୁଇଟା କମିଲେ ଭାଗ କେତେ ପଡ଼ିଲା? 2ରେ ଭାଗ କଲେ 1 ମିଟର ହବ। ତାକୁ କେମିତି ଧାରାରେ ଲେଖିବା? ଧାରା ଲେଖିବା, ଦେଖିଦିଅ ନା ରାସ୍ତାର ଚଉଡ଼ା ମାନେ ବାହାର ପାଖର ବାହୁର ଦୈର୍ଘ୍ୟ ହେଲା 42 ମିଟର, ପଡ଼ିଆର ବାହୁର ଦୈର୍ଘ୍ୟ ହେଲା କେତେ? 40 ମିଟର। ତାହେଲେ ମନେକର ଆମେ ପଡ଼ିଆ ତ ଜାଣିନେ, ତେଣୁ ଏକ୍ସ ନେବା। ତାହେଲେ ରାସ୍ତାର ଉଭୟ ପଟୁ କ'ଣ ହବ? ଆମର ତାର ଦୈର୍ଘ୍ୟ କମିବ ବା ବଢ଼ିବ। ବଢ଼ିଲେ କ'ଣ ହବ ନା ତାର 2 ଗୁଣ ବଢ଼ିବ। 2କୁ ଏକ୍ସରେ ଗୁଣିଲେ ହେଲା 2x metre. ତାହେଲେ ରାସ୍ତାର ଚଉଡ଼ା କେମିତି ବାହାରିବ ନା 2x ମିଟରକୁ ସେ ଦୁଇଟା ଆକର ବିୟୋଗ ଫଳ ଯେତିକି ସେତିକି ନା 42ରୁ 40 ଗଲେ 2 ମିଟର, 2xକୁ 2 ମିଟର ହେଲେ ଏକ୍ସକୁ ପଡ଼ିଲା 2 ବାଇ 2 ଇକ୍ୱାଲ୍ ଟୁ 1 ମିଟର ହେଲା। ବୁଝିପାରିଲେ? ଆଶା ସମସ୍ତେ ବୁଝିଥିବେ। ଧନ୍ୟବାଦ।